ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ରାମସମୱେର ଆକ୍ରମଣ ଯୋଗୁଁ ବ୍ୟାଙ୍କ ପ୍ରଭାବିତ, ବ୍ୟାଙ୍କ କାରବାର ପ୍ରଭାବିତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଯେ ସାରା ଦେଶରେ 300 କ୍ଷୁଦ୍ର ବ୍ୟାଙ୍କ କାରବାର ପ୍ରଭାବିତ ହୋଇଛି ରାମସମୱେର ଆକ୍ରମଣ ଆଟାକ୍ ପାଇଁ। ତେବେ ଏସବୁ ବ୍ୟାଙ୍କର ପେମେଣ୍ଟ ସେବା ପ୍ରଭାବିତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ରାମସମୱେର ଆକ୍ରମଣ, ବ୍ୟାଙ୍କ କାରବାର ପ୍ରଭାବିତ। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ପକ୍ଷରୁ ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସିଛି, ରାନସମୱେର ଆକ୍ରମଣ ଯୋଗୁଁ ବ୍ୟାଙ୍କ କାରବାର ପ୍ରଭାବିତ ହୋଇଛି ଯେ ସାରା ଦେଶରେ ପାଖାପାଖି 300 କ୍ଷୁଦ୍ର ବ୍ୟାଙ୍କ କାରବାର ପ୍ରଭାବିତ ହୋଇଥିବା ନେଇ ସାମ୍ନାକୁ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ରାନସମୱେର ଆକ୍ରମଣ ଯୋଗୁଁ ବ୍ୟାଙ୍କ ପ୍ରଭାବିତ, ବ୍ୟାଙ୍କ କାରବାର ପ୍ରଭାବିତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଯେ ସାରା ଦେଶରେ 300 କ୍ଷୁଦ୍ର ବ୍ୟାଙ୍କ କାରବାର ପ୍ରଭାବିତ ହୋଇଛି ରାନସମୱେର ଆକ୍ରମଣ ଆଟାକ୍ ପାଇଁ। ତେବେ ଏସବୁ ବ୍ୟାଙ୍କର ପେମେଣ୍ଟ ସେବା ପ୍ରଭାବିତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ରାମସମୱେର ଆକ୍ରମଣ, ବ୍ୟାଙ୍କ କାରବାର ପ୍ରଭାବିତ। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ପକ୍ଷରୁ ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସିଛି, ରାନସମୱେର ଆକ୍ରମଣ ଯୋଗୁଁ ବ୍ୟାଙ୍କ କାରବାର ପ୍ରଭାବିତ ହୋଇଛି ଯେ ସାରା ଦେଶରେ ପାଖାପାଖି 300 କ୍ଷୁଦ୍ର ବ୍ୟାଙ୍କ କାରବାର ପ୍ରଭାବିତ ହୋଇଥିବା ନେଇ ସାମ୍ନାକୁ ସୂଚନା ଆସୁଛି।